ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଆଜି ନେଇ ଆସୁଛି ହାଇବ୍ରିଡ଼ ମନ୍ଦାର ଗଛରେ କିପରି ଆମେ କଲମୀ ପ୍ରସ୍ତୁତ କରିବା। ଇଏ ହେଉଛି ବର୍ଷା ଦିନ, ଶ୍ରାବଣ ମାସ। ଆସନ୍ତୁ ଦେଖିବା କିପରି ଆମେ କଲମୀ ଚାରା ପ୍ରସ୍ତୁତ କରିବା। ଗୋଟେ ଭଲ ଡାଳଟେ ଆମେ ବାଛିବା, ପେନସିଲ୍ ଭଳିଆ ଡାଳଟେ। ଏଇ ଡାଳଟା ମୁଁ ବାଛିଛି। ଏଠି ମୁଁ ବ୍ଲେଡ଼ରେ ଆଗ କି ଛୁରୀ ସାହାଯ୍ୟରେ ଆକୁ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଏହାକୁ ଚୋପା ବାହାର କରିଦେଇଛି। 1 ଇଞ୍ଚରେ କାଟିଛି, ଏଠୁ ଏଠି 1 ଇଞ୍ଚରେ କାଟିଛି ଚୋପାଟା। ଚୋପାଟା କାଟି ସାରିଲା ପରେ ଯେମିତି ଚୋପାକୁ ଚୋପା ଟଚ୍ ନ କରିବ, କାହିଁକି ଟଚ୍ ନ କରିଦେଲେ ଇଏ ତା ଦ୍ୱାରା ଖାଦ୍ୟ ସଂଗ୍ରହ କରିଦେବ ଏ ଚୋପା ଦ୍ୱାରା, ଆଉ ଚେର ଦେବ ନାହିଁ। ଯେହେତୁ ଖାଦ୍ୟ ପାଇଲା ଡାଳଟି, ଆଉ ଚେର ଦେବ ନାହିଁ। ତେଣୁ ଏଇଠୁ ଆପଣ ଯେତେବେଳେ କଲମୀ କରିବେ, ସେତେବେଳେ ଯେଉଁ 1 ଇଞ୍ଚ କାଟିବେ, ତାର ସମ୍ପୂର୍ଣ୍ଣ ଚୋପାଟି ଛଡ଼େଇ ଦେବେ ବା ବାହାର କରିଦେବେ, ଯେଉଁଠି ଚୋପାରୁ ଏ ଉପର ଡାଳର ଚୋପାକୁ କୌଣସି ଚୋପା ଲାଗିନଥିବ ବା ଟଚ୍ କରିନଥିବ। ତାପରେ ପ୍ରସ୍ତୁତ ହୋଇ ରହିଥିବା ମାଟି ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଶିଉଳି, ପଥର ଶିଉଳି ଆଉ ମାଟି ମିଶାଇକିରି ମୁଁ ପ୍ରସ୍ତୁତ କରିଛି। ଏହା କଲମୀ ପାଇଁ। ଏହାକୁ ମୁଁ ତା ଉପରେ ଏଇଠି ଲଗାଇଲି। ଲଗାଇଲା ପରେ ଏଇ ଧଳା ଜରି ଯୋଡ଼େ ସୂତା, ଦେଖନ୍ତୁ, ଧଳା ଜରି ଯୋଡ଼େ ସୂତା। ଏଇ ଧଳା ଜରି ଏଇଥିପାଇଁ ଯେ ଏଥିରେ ସୂର୍ଯ୍ୟକିରଣ ପଡ଼ିପାରିବ ଓ ଆମେ ଜାଣିପାରିବା, ଚେର ଦେଲା ପରେ ଆମେ ଜାଣିପାରିବା ଚେର ହୋଇଛି କି ନାହିଁ। ଏହା 15 ଦିନ ପରେ ଆମେ ଦେଖିବା ଯେ ଚେର ତା'ର ହୋଇଛି କି ନାହିଁ। 15 ଦିନ ପରେ ନିଶ୍ଚୟ ଚେର ହୋଇଯାଇଥିବା, ଯଦି ଆମେ ଠିକ୍ରେ ଏଇ ଜରିଟା ବାନ୍ଧିଥିବା, କଲମୀ ଯେଉଁ ପ୍ରସ୍ତୁତ କରିଥିବା କଲମୀରେ। ଦେଖନ୍ତୁ, ତାପରେ ମୁଁ ଜରିଟି ଭଲ ଭାବରେ ବାନ୍ଧିଦେଲି। ବର୍ଷା ଦିନେ ଆମେ ଏଇଥିପାଇଁ କରିବା ଯେ ବର୍ଷା ଦିନେ ଟେମ୍ପରେଚରଟା କମ୍ ରହିବ, ଯେତିକି ଆବଶ୍ୟକ। ଆଉ ସବୁବେଳେ ମେଘୁଆ ରହିବା ଯୋଗୁଁ ବା ବର୍ଷା ଯୋଗୁଁ ଆମର ଏଥିରେ ପାଣି ଦେବାକୁ ପଡ଼ିବନି, ଏ ଠିକ୍ ଭାବେ ହୋଇପାରିବ। ଆମେ ଯେମିତି ବାନ୍ଧିବା, ତା ଦେହରେ ପବନ ପାସ୍ କରିବନି କିମ୍ବା ତା ଭିତରକୁ ପାଣି ଯେମିତି ନଯିବ। ଭଲ ଭାବେ ଆମେ ଜରିଟିକୁ ଘୋଡ଼ାଇବା ପ୍ରସ୍ତୁତ ହୋଇଥିବା ମାଟିରେ। ତାପରେ ଆମେ ଏଇ ହେଇଗଲା କଲମୀ ଆମର ପ୍ରସ୍ତୁତ। ୟାକୁ 15 ଦିନ ପରେ ଆମେ ଦେଖିବା, ଏଇ ଧଳା ଇଏରେ ଆମେ ଦେଖାଯିବ ଆମକୁ ଯେ ଆ ଦେହରେ ଚେର ହୋଇଯାଇଛି। ତାପରେ ଆମେ କାଟିବା ତାକୁ, ଏଇଠୁ କାଟିବା, ଏଠୁ ଚେର ଆସିଯାଇଥିବ। ଚେରଟି କାଟିକି ଜରି ଘେରା ବା ଆମେ କରିଥିବା ଗ୍ରୀନ୍ ହାଉସ୍ରେ ନେଇକରି ପଲିଥିନରେ ମାଟି ଭର୍ତ୍ତି କରି ତାକୁ ପ୍ରସ୍ତୁତ କରି ରଖିବା। ତାପରେ ତାକୁ 15 ଦିନ ପରେ ଆମେ ଯେଉଁଠି ପୋତିବା କଥା ପୋତିବା, ବା ଯଦି ଆମେ ନର୍ସରୀ କରିଥିବା ତାହେଲେ ବିକ୍ରି କରିବା କୁ ବାହାରକୁ ନେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।